ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବଢ଼ି ଚାଲିଛି ସମର୍ଥନ। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜେଏମ୍ଏମ୍ ଅଧ୍ୟକ୍ଷ ଶିବୁ ସୋରେନ ଏନେଇ ଆଜି ଘୋଷଣା କରିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ସରକାର ଅଛି, ତଥାପି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ନିଷ୍ପତ୍ତି ନେଇଛି ଜେଏମ୍ଏମ୍। ଜଣେ ଆଦିବାସୀ ମହିଳା ପ୍ରଥମ ଥର ରାଷ୍ଟ୍ରପତି ହେବାକୁ ଗୌରବ ଅର୍ଜନ କରିବାକୁ ଯାଉଥିବାରୁ ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ବହୁ ବର୍ଷ ହେଲା ଝାଡ଼ଖଣ୍ଡ ପଛୁଆ ରାଜ୍ୟ ହୋଇ ରହିଛି। ଏବେ କେନ୍ଦ୍ର ସହଯୋଗରେ ରାଜ୍ୟ ଆଗକୁ ବଢ଼ୁଛି। ସହଯୋଗ ଜାରି ରହିଲେ ଆଗାମୀ 5 ବର୍ଷରେ ଝାଡ଼ଖଣ୍ଡକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବେ। ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସେ ତ ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆମେ ଲଗାତାର ଦେଖୁଛେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ବଢ଼ୁଛି ଏବଂ ଏହି କ୍ରମରେ ଜେଏମ୍ଏମ୍ ମଧ୍ୟ ସମର୍ଥନ ପାଇଁ ଆଗକୁ ଆସିଛି।
ଇଏ ଦେଖନ୍ତୁ, କିଛି ଦିନ ତଳେ ମୁଁ ଆପଣ ଷ୍ଟୁଡିଓରେ ଏଇ କଥାଟାକୁ କହିଥିଲି ଯେ ଜେଏମ୍ଏମ୍ ବି ସମର୍ଥନ କରିବାର ଅନେକ ସମ୍ଭାବନା ରହିଛି। ଜେଏମ୍ଏମ୍ ମୁଖ୍ୟତଃ ସେମାନେ ବର୍ତ୍ତମାନ କେବଳ ଝାଡ଼ଖଣ୍ଡରେ ସୀମିତ, ଯଦିଓ କିଛି ତାଙ୍କର ଭଲ ବେସ୍ ଥିଲା ଗୋଟେ ଓଡ଼ିଶାର କିଛି ଏରିଆରେ, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ରେ, ବର୍ତ୍ତମାନ ତାଙ୍କର ସେ ବେସ୍ ବି ଭାଙ୍ଗି ଯାଇଛି। କେବଳ ସେମାନେ ଝାଡ଼ଖଣ୍ଡରେ ସୀମିତ। ଆଉ ଏବେ ସରକାର ଯୋଉ କରିଛନ୍ତି, ସେମାନେ କଂଗ୍ରେସ ଆରଜେଡି ମିଳିତ ଭାବରେ ସରକାର କରିଛନ୍ତି। ସେଠି ଯେତେବେଳେ ଦ୍ରୌପଦୀ ମୁର୍ମୁ ଗଭର୍ଣ୍ଣର ଥିଲେ, ସେ ଦିଟା ମୁଖ୍ୟମନ୍ତ୍ରୀଙ୍କ କାଳରେ ସେ ଗଭର୍ଣ୍ଣର ଥିଲେ, ଯେ ବିଜେପିର ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ତାଙ୍କ ସମୟରେ ଥିଲେ। ତାପରେ ଯେତେବେଳେ ଜେଏମ୍ଏମ୍ ମିଳିତ ସରକାର କଲା କଂଗ୍ରେସ ଆରଜେଡି ସହିତ, ସେ ବି ମୁଖ୍ୟମନ୍ତ୍ରୀ ସମୟରେ ଇଏ ଗଭର୍ଣ୍ଣର ଥିଲେ। ଆଉ ଆପଣ ଦେଖିବେ, ଝାଡ଼ଖଣ୍ଡଟା ଗୋଟେ ଆଦିବାସୀ ମାନେ ରାଜ୍ୟ ହିସାବରେ ଇଏ ହୁଏ। ପ୍ରଥମ ଥର ପାଇଁ ଜଣେ ଅଣ ଆଦିବାସୀ ରଘୁବର ଦାସ କେବଳ ବିଜେପିର ମୁଖ୍ୟମନ୍ତ୍ରୀ ହେଇଥିଲେ। ନହେଲେ ଯେବେଠୁ ଝାଡ଼ଖଣ୍ଡ ରାଜ୍ୟ ଗଠିତ ହେଇଛି, ସବୁବେଳେ ଆଦିବାସୀ ମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେହି କ୍ରମରେ ବର୍ତ୍ତମାନ ଯିଏ ଜେଏମ୍ଏମ୍ ର ଯିଏ ମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ବା ଶିବୁ ସୋରେନ ତାଙ୍କ ନେତା, ତାଙ୍କ ବାପା, ସେମାନେ ତାଙ୍କର ସ୍ୱର ବଦଳେଇଛନ୍ତି ଏଇ କିଛି ଦିନ ହେଲା। ଆଜି ବର୍ତ୍ତମାନ ସେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ତ ଘୋଷଣା କରିଛନ୍ତି, କିନ୍ତୁ ତା ସହିତ ଆପଣ ଦେଖିବେ ଯେ ହେମନ୍ତ ସୋରେନ କହୁଛନ୍ତି ଯେ କେନ୍ଦ୍ରର ସହାୟତାରେ ଏଠି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଆଗକୁ ବଢିବ। କିନ୍ତୁ ସିଏ ଗତ ନିର୍ବାଚନରେ ବିଜେପି ବିରୁଦ୍ଧରେ ହିଁ ତାଙ୍କୁ ଜନମତ ମିଳିଥିଲା, କିନ୍ତୁ ସେ ବର୍ତ୍ତମାନ ତାଙ୍କର ସ୍ୱର ବଦଳାଉଛନ୍ତି। ଆଉ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ତାଙ୍କର ଗୋଟେ ବ୍ୟକ୍ତିଗତ ବହୁତ ସମ୍ମାନ ଅଛି। ତେଣୁ ସେ ଯେତେବେଳେ ରାଜ୍ୟପାଳ ଥିଲେ, କେବେ ବି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ହେଇନଥିଲା। ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଥିବା ସମୟରେ ସମସ୍ତ ଦଳକୁ ନେଇକି ସେଠି ତାଙ୍କର ଗୋଟେ ଭଲ ଇମେଜ ବିଲ୍ଡଅପ୍ କରେଇଥିଲେ, ଗୋଟେ ସାମ୍ବିଧାନିକ ପଦବୀର ଗାରିମା ରଖେଇଥିଲେ। ଆପଣ ଦେଖିବେ, କୌଣସି ଦିନ ଗୋଟେ ପେପରରେ ବା ଆପଣଙ୍କ ମିଡିଆରେ ଗୋଟେ ଗଭର୍ଣ୍ଣର ଆଉ ମୁଖ୍ୟମନ୍ତ୍ରୀ ଗୋଟେ କନଫ୍ରଣ୍ଟେସନ କେବେ ଆପଣ ଦେଖିନଥିବେ। ତେଣୁ ସେ ବହୁତ ଭଲରେ ତାଙ୍କର ସାମ୍ବିଧାନିକ ଇଏଟାକୁ ମାନେ ରକ୍ଷା କରୁଥିଲେ ଆଉ ସବୁ ଦଳର ଲୋକମାନଙ୍କୁ ଭେଟୁଥିଲେ, ମାନେ ତାଙ୍କୁ ଏଲାଉ କରୁଥିଲେ ଆଉ ତାଙ୍କ କଥା ଶୁଣୁଥିଲେ। ସେ କଂଗ୍ରେସ ହୁଅନ୍ତୁ, ଆରଜେଡି ହୁଅନ୍ତୁ, ଜେଏମ୍ଏମ୍ ହୁଅନ୍ତୁ, ବିଜେପି ହୁଅନ୍ତୁ, କିନ୍ତୁ ତାଙ୍କର ଗୋଟେ ଭଲ ଇମେଜ ଥିଲା। ଆଉ ଗୋଟେ ବର୍ତ୍ତମାନ ଯେତେବେଳେ ଆଦିବାସୀ ଜଣେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତେଣୁ ଜେଏମ୍ଏମ୍ ଦେଖିଲା ଯେ ମାନେ ଯେ ତାଙ୍କୁ ଆଦିବାସୀ ଭୋଟ ପାଇବାର ଅଛି, ଆଦିବାସୀ ସମର୍ଥନ ନ କଲେ ଗୋଟେ ଭୁଲ ମେସେଜ ବି ଯାଇପାରେ ବୋଲି ସିଏ ଆକଳନ କରୁଛନ୍ତି, କିମ୍ବା ଭବିଷ୍ୟତରେ ସିଏ ବିଜେପି ଆଡକୁ ଟିକେ ଢଳି ପାରନ୍ତି, ତାଙ୍କ ସହିତ କୌଣସି ପ୍ରକାରର ମାନେ ଇଏ କରିପାରନ୍ତି, ମାନେ ଗଠବନ୍ଧନ ବି କରିବାର ସମ୍ଭାବନା ରହୁଛି। ଏବେଠୁ କହିବା ଠିକ ହବନି, କିନ୍ତୁ କରି ବି ପାରନ୍ତି। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ତାଙ୍କର ଏଟା ନିଜସ୍ୱ ନିଷ୍ପତ୍ତି, କାହିଁକିନା ତାଙ୍କର ଗୋଟେ ଜାତୀୟ ଦଳ ନୁହଁ। ସେମାନେ ତାଙ୍କର ଡିସିସନ ନେବେ। ଶିବୁ ସୋରେନ ସେ ଡିସିସନ ନେଇଛନ୍ତି। ତେଣୁ ସେ ବି ଗୋଟେ ଆଦିବାସୀ କାର୍ଡ ଏଠି ଖେଳିଛନ୍ତି, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଆଉ ଆପଣ ଦେଖିବେ, ଦିନକୁ ଦିନ ଦ୍ରୌପଦୀ ମୁର୍ମୁଙ୍କର ସମର୍ଥନ ବଢୁଛି। ଯୋଉଟା ମହାରାଷ୍ଟ୍ରରେ ଯୋଉ ବିରୋଧୀ ଶିବସେନା, ମାନେ ଯୋଉ ରିବେଲ ଶିବସେନା, ସେମାନେ ବି ତ ସମର୍ଥନ ଦେବେ। ଏବେ ଶିବସେନା ଯୋଉ ଅରିଜିନାଲ ଶିବସେନା ଉଦ୍ଧବ ଠାକରେ, ସେମାନେ ସଞ୍ଜୟ ରାଉତ ତାଙ୍କର ପ୍ରସ୍ତାବକ ହେଇଥିଲେ, ତାଙ୍କର ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯିଏ ଯଶୱନ୍ତ ସିହ୍ନାଙ୍କର। କିନ୍ତୁ ସେ ପ୍ରସ୍ତାବକ ହେବା ସତ୍ତ୍ୱେ ମଧ୍ୟ ତାଙ୍କର କିଛି ଆଦିବାସୀ ନେତାଙ୍କର ଚାପରେ ହଉ ବା ସେମାନଙ୍କ ତାଙ୍କର ନିଜର ଅଲଗା କୌଣସି ରଣକୌଶଳ ଦୃଷ୍ଟିରୁ ସେ ବି ବର୍ତ୍ତମାନ ଜଣେ ଆଦିବାସୀ ମହିଳା ପ୍ରଥମ ଥର ପାଇଁ ଯାଉଛନ୍ତି ରାଷ୍ଟ୍ରପତି ହେବା ପାଇଁ, ତେଣୁ ସେମାନେ ବି ତାଙ୍କ ସମର୍ଥନ ଘୋଷଣା କରିଛନ୍ତି।
ବିଲକୁଲ, ଆମେ ଦେଖୁଛେ ଲଗାତାର ଭାବେ ବିଭିନ୍ନ ରିଜନାଲ ପାର୍ଟି ସମର୍ଥନ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଜେଏମ୍ଏମ୍ ମଧ୍ୟ କୋଉଠି ନା କୋଉଠି ସମର୍ଥନ କରୁଛି। ତ ଏଠି ପରିସ୍ଥିତିର ବାଧ୍ୟବାଧକତା ନା ଆଉ କିଛି ସୁଯୋଗ ଦେଖୁଛନ୍ତି, ଯେତେବେଳେ ଜେଏମ୍ଏମ୍ ସମର୍ଥନ କରୁଛି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ?
ସେ ଏନଡିଏ ର ମାନେ ଭୋଟ ପରିମାଣ କିଛି କମ ଥିଲା, ସେଇଦିନ ହିଁ ଦ୍ରୌପଦୀ ମୁର୍ମୁ ମାନେ ନିର୍ବାଚନ ଜିତିବେ ବୋଲି ନିଶ୍ଚିତ ହେଇଗଲା। ତାପରେ ଅଲଗା ଯୋଉ ଦଳମାନେ ବର୍ତ୍ତମାନ ସମର୍ଥନ କରୁଛନ୍ତି, ଜେଏମଏମ ଦେଖୁଛି ଯଦି ଗୋଟେ ଆଦିବାସୀ ମାନେ ସେ ଭୋଟ ମାନେ ଦେବେ, ତାଙ୍କର ବର୍ତ୍ତମାନ ସଂଘୀୟ ବ୍ୟବସ୍ଥାରେ ଆଉ ମାନେ କେନ୍ଦ୍ର ସହିତ ବେଶୀ ଟସଲ ବି ରହିବନି, ଯଦି ବି ଏ ସରକାରରେ ସେ ରହୁଛନ୍ତି, କଂଗ୍ରେସ ଆରଜେଡିର ମିଳିତ ସରକାରରେ। କାହିଁକିନା ସେ ବିଜେପି ସହିତ, ବିଜେପି ବିରୁଦ୍ଧରେ ତାଙ୍କୁ ଜନାଦେଶ ମିଳିଥିଲା ଝାଡଖଣ୍ଡରେ। ତେଣୁ ହୁଏତ ସେଥିରେ ସେ ପୁରା ବିଜେପି ସହିତ ଗଠବନ୍ଧନରେ ନ ଯାଇପାରନ୍ତି, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ବର୍ତ୍ତମାନ ଗୋଟେ କେନ୍ଦ୍ର ସହିତ ସେ ଟସଲ କରିବାକୁ ଚାହୁଁନାହାନ୍ତି। ଆଉ ପ୍ଲସ ଗୋଟେ ଝାଡଖଣ୍ଡରେ ଆଦିବାସୀ ବହୁଳ ରାଜ୍ୟ ଆଉ ଅନେକ ଆଦିବାସୀ ସିଟ୍ ଅଛି। ତେଣୁ ସେ ଯୋଉଟେ ଆଦିବାସୀ କାର୍ଡ ବି ସେ ଖେଳିଲେ, ଯୋଉ ଟାଇପର ବିଜୁ ଜନତା ଦଳ ଏଠି ଯୋଉଟା କଲା ଯେ ମାଟିର ଝିଅ ବୋଲି, ତେଣୁ ସିଏ ତାଙ୍କର ମାନେ ଯୋଉ ଆଦିବାସୀ ଝିଅ ହିସାବରେ, ଆଦିବାସୀ ମହିଳା ହିସାବରେ, ଆଦିବାସୀ ହିସାବରେ, ତେଣୁ ସେ ମାନେ ଜେଏମଏମ ସମର୍ଥନ ଦଉଛି। ଆଉ ଆପଣ ଦେଖିବେ, ବିଜୁ ଜନତା ଦଳ ପରେ ପରେ ମାନେ ତାଙ୍କର ଭୋଟ ପରିମାଣ ବଢି ଚାଲିଛି, ମାନେ ତାଙ୍କ ପ୍ରତି ସମର୍ଥନ ବଢି ଚାଲିଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି। ସେଥିରେ କିଛି ଜାଗାରେ ବାଧ୍ୟବାଧକତା ଥାଇପାରେ, ଆଉ ଏଠିରେ ତାଙ୍କର ମାନେ ରାଜନୈତିକ ବାଧ୍ୟବାଧକତା ଅଛି ଜେଏମଏମ ର, ଆଉ ପ୍ଲସ ତାଙ୍କର ଆଦିବାସୀ ହିସାବରେ ସେ ତାକୁ କରୁଛନ୍ତି। ଯେତେବେଳେ ଅନ୍ୟମାନେ ଆଦିବାସୀ ହିସାବରେ ମାନେ ସହଯୋଗ କରୁଛନ୍ତି, ସେ ନିଜେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ତେଣୁ କରିବାରେ କିଛି ଅସ୍ୱାଭାବିକତା ନାହିଁ। ତେଣୁକରି ସେ ତାଙ୍କର ଏଟା ବି ରାଜନୈତିକ ଦୃଷ୍ଟିକୋଣରୁ ଏଟା ବି ସେ କରିଛନ୍ତି। ଝାଡଖଣ୍ଡକୁ ତାଙ୍କ ଆଖିରେ ଦୃଷ୍ଟିରେ ରଖିକି, ତାଙ୍କର ରାଜ୍ୟର ଯୋଉ ଆଦିବାସୀ ବହୁଳ ରାଜ୍ୟ, ପ୍ଲସ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହିତ ବର୍ତ୍ତମାନ ଟସଲ କରିକି ସେ ବିଶେଷ କିଛି କରିବେନି। ତେଣୁ ଆଜି ସେ ଏ କଥା ବି କହିଛନ୍ତି ଯେ କେନ୍ଦ୍ରର ସହଯୋଗରେ ଝାଡଖଣ୍ଡ ଆଗକୁ ବଢିବ, ଯୋଉ ଅବହେଳିତ ହେଇକି ଝାଡଖଣ୍ଡ ଥିଲା ଆଗକୁ ବଢିବ ବୋଲି ସେ କଥା ସେ ସୂଚନା ବି ଦେଇଛନ୍ତି।
ବିଲକୁଲ ସମର୍ଥନ ବଢ଼ୁଛି, ଆମେ ଦେଖୁଛେ ଲଗାତାର ଭାବେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି। ଏହି କ୍ରମରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଅଧ୍ୟକ୍ଷ ଶିବୁ ସୋରେନ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବୁ, ଏକଥା ନିଜେ ଶିବୁ ସୋରେନ କହିଛନ୍ତି। ଅର୍ଥାତ୍ ଲଗାତାର ଭାବେ ଆମେ ଦେଖୁଛେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।